ସୋ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 41। 41ରେ ଦେଇଛି, if A, B, C are matrices of order 2 cross 2 each and ତିନିଟା ଇକ୍ୱେସନ୍ ଦେଇଛି ଆମକୁ, ଠିକ୍ ଅଛି, କି 2a plus b plus c is equals to ଗୋଟେ matrix, a plus b plus c is equals to something and a plus b minus c equals to something. Then ଆମକୁ ଫାଇଣ୍ଡ କରିବାର ଅଛି କି a, b ଆଉ c matrix କେତେ ହେବ। ତ ଦେଖ, ଏଇଟା ମ୍ୟାଟ୍ରିକ୍ସ ଫର୍ମାଟ୍ରେ ଦେଇଛି, କିନ୍ତୁ ଗୋଟେ ଇକ୍ୱେସନ୍ ଭଳିଆ ଦେଇଛି। ଯେମିତି ତୁମେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିକି x ଆଉ y ର ଭ୍ୟାଲୁ ଫାଇଣ୍ଡ କର, ସେମିତି ଏଠି ତିନିଟା ଇକ୍ୱେସନ୍ ଦେଇଛି, ତିନିଟା ଅନନୋନ୍ ଦେଇଛି, a, b, c, ଠିକ୍ ଅଛି। ତ ଆମେ ୟାକୁ କିଛି ନାହିଁ, ପୁରା ଇକ୍ୱେସନ୍ ଭଳିଆ ଟ୍ରିଟ୍ କରିବା। ଆମେ ଦେଖିବା କି କେଉଁ ଇକ୍ୱେସନ୍ରୁ କେଉଁ ଇକ୍ୱେସନ୍କୁ ମାଇନସ୍ କଲେ କି ଆଡ଼୍ କଲେ କ'ଣ ଆମକୁ ମିଳୁଛି, କେଉଁଠି ଏ ମିଳୁଛି, କେଉଁଠି ବି ମିଳୁଛି, କେଉଁଠି ସି ମିଳୁଛି, ଠିକ୍ ଅଛି। ତ ଦେଖ, ଯଦି ଏଇଟାକୁ ଆମେ ଇକ୍ୱେସନ୍ 1 ନେବା, ଏଇଟାକୁ ଆମେ ଇକ୍ୱେସନ୍ 2 ନେବା, ତ ଦେଖ, ଯଦି ମୁଁ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରୁଛି, ତ ବି ସି ବି ସି କଟିଯିବ, କାହିଁକିନା b plus c b plus c minus କଲେ କଟିଯିବ। 2 ଏରୁ ଏ ଗଲେ ଆଉ ରହିବ କ'ଣ? ଖାଲି ଏ ରହିବ। ତ ମୁଁ ଏବେ କ'ଣ କରୁଛି ନା, ମୁଁ ୟାକୁ ତିନିଟା ଇକ୍ୱେସନ୍ ଫର୍ମାଟ୍ରେ ଲେଖୁଛି, ହେଲା। ତିନିଟା ଇକ୍ୱେସନ୍ ଫର୍ମାଟ୍ରେ ଲେଖୁଛି କି ଏଇଟା ହେଇଗଲା 2a plus b plus c is equals to କେତେ ଦେଇଛି ଏଇଟା? 1 2 3 0। So suppose this is our equation 1, ହେଲା। ଇକ୍ୱେସନ୍ 2 କ'ଣ? ଇକ୍ୱେସନ୍ 2 ହେଲା a plus b plus c, this is equals to 0 1 2 1। ଏଇଟା ହେଲା ଆମର ଇକ୍ୱେସନ୍ 2, ଠିକ୍ ଅଛି। ଏବେ ଯଦି ମୁଁ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିବି, ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2, ତ କ'ଣ ହେବ? Left hand side left hand side minus କରିବି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମାଇନସ୍ କରିବି। ତ ଇକ୍ୱେସନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ଅଛି? ଇକ୍ୱେସନ୍ 1ର 2a plus b plus c, ସେଥିରୁ ମୁଁ ମାଇନସ୍ କରିବି ଇକ୍ୱେସନ୍ 2ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଆଉ ଇକ୍ୱେସନ୍ 2ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏଇଟା a plus b plus c। ଯଦି ତା ପୂର୍ବରୁ ମାଇନସ୍ ଲଗେଇବି ତ କ'ଣ ହେବ? ସବୁ ଜାଗା ମାଇନସ୍ ହେଇଯିବ। ମାନେ ମୁଁ ବ୍ରାକେଟ୍ ରଖିଥାନ୍ତି, ବ୍ରାକେଟ୍ ଓପେନ୍ କରିଥିଲେ ସବୁ ମାଇନସ୍ ହେଇଥାନ୍ତା ନା। ଏଇଟା ହେଇଗଲା left hand side is equals to right hand ସାଇଡ଼୍ରେ ବି ସେମିତି କରିବି। ଇକ୍ୱେସନ୍ 1ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ ଅଛି? 1 2 3 0। ସେଥିରୁ ମୁଁ ମାଇନସ୍ କରିବି ଇକ୍ୱେସନ୍ 2ର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଯେଉଁଟାକି 0 1 2 1। କ୍ଲିୟର? ଏବେ ଦେଖ କ'ଣ ହେଉଛି। Minus a, sorry, minus b plus b cancel out, minus c plus c cancel out। ତ 2a minus a, ତ ରହିଲା କ'ଣ? ଖାଲି ଏ। ଆଉ ଏପଟେ ମ୍ୟାଟ୍ରିକ୍ସ କେମିତି ସବଟ୍ରାକ୍ସନ୍ ହୁଏ? କିଛି ନାହିଁ, ସିଧା କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କରିଦିଅ। 2ରୁ 1ରୁ 0 ଗଲେ 1, 2ରୁ 1 ଗଲେ 1, 3ରୁ 2 ଗଲେ 1, 0ରୁ 1 ଗଲେ -1। ତ ଏଇଟା ହେଇଗଲା ତୁମର ଏ ମ୍ୟାଟ୍ରିକ୍ସ। ମାନେ ବେସିକାଲି ଆମକୁ ଏର ଭ୍ୟାଲୁ ମିଳିଗଲା। ଏର ଭ୍ୟାଲୁ କ'ଣ ହେଲା? ମିଳିଗଲା ଆମକୁ, ଠିକ୍ ଅଛି। ଏବେ ନେକ୍ସଟ କ'ଣ କରିବା? ନେକ୍ସଟ ଆମେ ବି ଫାଇଣ୍ଡ କରିବା। ବି କେମିତି ଫାଇଣ୍ଡ କରିବା ଦେଖ। ଆଚ୍ଛା, ଇକ୍ୱେସନ୍ 2 ଆମ ପାଖରେ କ'ଣ ଅଛି? ଇକ୍ୱେସନ୍ 2, ମୁଁ ଆଉଥରେ ଇକ୍ୱେସନ୍ 2 ଲେଖୁଛି ଆଉ ଇକ୍ୱେସନ୍ 3 ଲେଖିବି। ଇକ୍ୱେସନ୍ 2 ଆମ ପାଖରେ ଅଛି a plus b plus c is equals to କେତେ ଅଛି? Equation 2, a plus b plus c ର ଭ୍ୟାଲୁ ଅଛି 0 1 2 1। ଏଟାକୁ ଆମେ କେତେ ନେଇଥିଲେ? ଇକ୍ୱେସନ୍ 2 ନେଇଥିଲେ। ଆଉ ଗୋଟେ ଇକ୍ୱେସନ୍ 3 ବି ଅଛି। 3 କ'ଣ ଅଛି? A plus b minus c and R value ଦେଇଛି 1 2 1 0। ଏଇଟା ହେଇଗଲା ଆମର ଇକ୍ୱେସନ୍ 3। ତ ଯଦି ମୁଁ ଦୁଇଟା ଇକ୍ୱେସନ୍କୁ ଆଡ଼୍ କରିବି, ଇକ୍ୱେସନ୍ 2 ପ୍ଲସ୍ ଇକ୍ୱେସନ୍ 3 କରୁଛି, ତ ମୋତେ କ'ଣ ମିଳିବ? କ'ଣ ମିଳିବ? A plus b plus c, ସେଥିରେ ମୁଁ ଆଡ଼୍ କରିବି a plus b minus c। Left hand side ହେଇଗଲା। ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ବି ଆଡ଼୍ କରିଦିଅ। ଆଡ଼୍ କଲେ କେତେ ହେଇଯିବ? ଫର୍ଷ୍ଟ ମ୍ୟାଟ୍ରିକ୍ସ ହେଲା 0 1 2 1, ତା ସହିତ ମୁଁ ଆଡ଼୍ କରିବି 1 2 1 0। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କେତେ ହେଇଯିବ? ଇକ୍ୱେଟ୍ କରିକି minus c plus c cancel out, ରହିଲା 2a plus 2b, 2a plus 2b। ଆଚ୍ଛା, ଗୋଟେ କାମ କରିବା, 2 କମନ୍ ନେଇଯିବା, ଡାଇରେକ୍ଟ ତାକୁ କେମିତି ଲେଖିଦେବା? 2 into a plus b। 2a plus 2b ଆସୁଛି, ତ ମୁଁ 2କୁ କମନ୍ ନେଇଗଲି, ଲେଖିଦେଲି ଏ ପ୍ଲସ୍ ବି। ଏଠି ଆଡ଼୍ କରିଦିଅ, କରେସ୍ପଣ୍ଡିଂ ଏଲିମେଣ୍ଟରେ ଆଡ଼୍ କଲେ କେତେ ହେବ? 0 plus 1 1, 1 plus 2 3, 2 plus 1 3, 1 plus 0 1। ଏଠି କାହାକୁ ଡାଉଟ୍ ନାହିଁ ତ? କରେସ୍ପଣ୍ଡିଂ ଏଲିମେଣ୍ଟ ବାସ୍, ତା ସହିତ ତାକୁ ଆଡ଼୍ କରିବ, ତା ସହିତ ତାକୁ ଆଡ଼୍ କରିବ, ଏମିତି। ତ twice of a plus b ଆମକୁ ଏତିକି ମିଳିଲା। ତ ଏ ପ୍ଲସ୍ ବି କେତେ ଆସିବ? ଖାଲି ଏ ପ୍ଲସ୍ ବି କେତେ ଆସିବ? ଏଠି ଯେଉଁ 2ଟା ମଲ୍ଟିପ୍ଲାଏ ହେଇଛି, ରାଇଟ୍ ସାଇଡ଼୍ରେ ଯାଇକି ଡିଭାଇଡ଼ ହେଇଯିବ। ଆଉ ଯେତେବେଳେ ଡିଭାଇଡ଼ ହେବ କେମିତି ହେବ? 1/2 of 1 3 3 1। ତ ଗୋଟେ ସ୍କାଲାର କ୍ୱାଣ୍ଟିଟି ଯେତେବେଳେ ମଲ୍ଟିପ୍ଲାଏ ହୁଏ ମ୍ୟାଟ୍ରିକ୍ସରେ, କେମିତି ମଲ୍ଟିପ୍ଲାଏ ହେବ? ଇଚ୍ ଏଲିମେଣ୍ଟରେ ତାକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଇଚ୍ ଏଲିମେଣ୍ଟ। ତ ଏମିତି ହେଇଯିବ ମ୍ୟାଟ୍ରିକ୍ସଟା 1/2, 3/2, ଏଟା ହେଇଯିବ 3/2, 1/2। କ୍ଲିୟର? ଆକୁ ଯଦି ମୁଁ ପଏଣ୍ଟରେ ଲେଖିବି, 1/2 ମାନେ କେତେ? 0.5। ଏଟା ହେଇଯିବ 1.5, ଏଟା ହେଇଯିବ 1.5, ଏଟା ହେଇଯିବ 0.5।
ପଏଣ୍ଟରେ ଯଦି ଲେଖିବି, ତାହେଲେ ଏ ପ୍ଲସ୍ ବି ଆସିଗଲା ଏଠି। ତ ଏଇଟାକୁ ଆମେ ଆଉ ଗୋଟେ ଇକ୍ୱେସନ୍ ନେଇଯିବା। ଇକ୍ୱେସନ୍ କେତେ ନେଇଯିବା ଏଇଟା? ଇକ୍ୱେସନ୍ 4। 3 ଯାଇଥିଲା, ଇକ୍ୱେସନ୍ 4 ହେଇଗଲା ଆମକୁ ଏ ପ୍ଲସ୍ ବି। ଏବେ ଆମେ ବି ଫାଇଣ୍ଡ କରିବା, ଠିକ୍ ଅଛି? ଆମ ପାଖରେ ଆସିଗଲା ଏ ପ୍ଲସ୍ ବି, ଆଉ ଏର ଭ୍ୟାଲୁ ଅଲରେଡ଼ି ତୁମକୁ ଜଣା ଅଛି। ଏଇଟା ହେଲା ଏର ଭ୍ୟାଲୁ 1 1 1 -1। ତ ଆମେ ଏର ଭ୍ୟାଲୁ ଏଠି ପୁଟ୍ କରିବା, ବିର ଭ୍ୟାଲୁ ଫାଇଣ୍ଡ କରିବା। ଏର ଭ୍ୟାଲୁ କେତେ? 1 1 1 -1। ତା ସହିତ ବିକୁ ଆଡ଼୍ କଲେ ଆସିବ କେତେ? 0.5, 1.5, 1.5, 0.5। ଆମକୁ ଦରକାର ବି ମ୍ୟାଟ୍ରିକ୍ସ। ତ ବି is equals to କ'ଣ କରିବା? ଏ ମ୍ୟାଟ୍ରିକ୍ସଟାକୁ ରାଇଟ୍ ସାଇଡ଼୍ ନେବା, ମାଇନସ୍ କରିଦେବା, ସିମ୍ପଲ୍। ତ ଅଲରେଡ଼ି ଏପଟେ ଅଛି 1.5, 1.5, 0.5। ଏ ମ୍ୟାଟ୍ରିକ୍ସରୁ କାହାକୁ ମାଇନସ୍ କରିବା? 1 1 1 -1। ତ ମାଇନସ୍ କଲେ କେତେ ହେବ? କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କର। 0.5ରୁ 1 ମାଇନସ୍ କଲେ କେତେ ହେବ? -0.5। ତ -0.5। 1.5ରୁ 1 ମାଇନସ୍ କଲେ ଖାଲି 0.5। 1.5ରୁ 1 ମାଇନସ୍ କଲେ 0.5। ଆଉ 0.5ରୁ -1, minus of -1 ମାନେ +1, ମାନେ 1.5। So this is your B matrix. ତ ଏବେ ତୁମକୁ ବି ମ୍ୟାଟ୍ରିକ୍ସ ବି ମିଳିଗଲା, ଏ ମ୍ୟାଟ୍ରିକ୍ସ ବି ମିଳିଗଲା, ବାସ୍ ଖାଲି କ'ଣ ଦରକାର? ସି ମ୍ୟାଟ୍ରିକ୍ସ ଦରକାର। କ୍ଲିୟର? ଆଚ୍ଛା ଦେଖ, ସି ମ୍ୟାଟ୍ରିକ୍ସ କେମିତି ଫାଇଣ୍ଡ କରିବା? ସି ମ୍ୟାଟ୍ରିକ୍ସ ଫାଇଣ୍ଡ କରିବା ବହୁତ ସହଜ। ଏଇଠି ଦେଖ, ତମ ପାଖରେ already A plus B matrix ଅଛି। ଏ ପ୍ଲସ୍ ବି ମ୍ୟାଟ୍ରିକ୍ସ କେତେ ଅଛି? 0.5, 1.5, 1.5, 0.5। ଲେଖିଦେବା ସେଇଟାକୁ। ଆମ ପାଖରେ ଇକ୍ୱେସନ୍ 4ରେ ଅଛି A plus B matrix, which is equals to 0.5, 1.5, 1.5, 0.5। ଆଉ ତମ ପାଖରେ A plus B plus C matrix ବି ଅଛି। A plus B plus C matrix କେତେ ଥିଲା? ଅଲରେଡ଼ି ଏଇଟା କ୍ୱେଶ୍ଚିନ୍ରେ ଗିଭେନ୍ ଥିଲା ନା, ଏ ପ୍ଲସ୍ ବି ପ୍ଲସ୍, ଏଇଟା equation 2, equation 2, A plus B plus C matrix 0 1 2 1। ତ ଆମ ପାଖରେ ଏ ମ୍ୟାଟ୍ରିକ୍ସ ବି ଅଛି, A plus B plus C 0 1 2 1। ଠିକ୍ ଅଛି। ଏବେ ଦେଖ, ଏଇ ଦୁଇଟାରୁ ଯଦି ମୁଁ ଏଇ ଇକ୍ୱେସନ୍ 2ରୁ, ଏଇଟା ଇକ୍ୱେସନ୍ 2 ଥିଲା, ଇକ୍ୱେସନ୍ 2ରୁ ଏ ଇକ୍ୱେସନ୍ 4କୁ ମାଇନସ୍ କରିଦେବି, ତ ଏ ବି ଏ ବି କଟିଯିବ, ରହିବ କ'ଣ? ଖାଲି ସି। ତ ମୁଁ ଏଠି କ'ଣ କରୁଛି? ଇକ୍ୱେସନ୍ 2ରୁ ଇକ୍ୱେସନ୍ 4କୁ ମାଇନସ୍ କରୁଛି। ଦେଖ, ତମକୁ ଏ ଆଉ ବି ମିଳିଗଲାନି, ତାମାନେ ତମେ ସି ତ କେଉଁ ବି ୱେରେ ଫାଇଣ୍ଡ କରିପାରିବ। ମୁଁ ଏମିତି ଫାଇଣ୍ଡ କରୁଛି, ତମେ କେମିତି ବି ୱେରେ ଫାଇଣ୍ଡ କରିପାରିବ। ତ କ'ଣ କଲି? ଇକ୍ୱେସନ୍ 1 2ରୁ ମାଇନସ୍ କଲି ଫୋର୍ଥକୁ, ତାମାନେ A plus B plus C ଥିଲା, ମାଇନସ୍ କଲି ଏ ମାଇନସ୍ ବି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ସେମିତି କରିବି। ଅଛି କେତେ? 0 1 2 1। ଏଥିରୁ ଆମକୁ ମାଇନସ୍ କରିବାର ଅଛି 0.5, 1.5, 1.5, 0.5। ତ ଏଇଠି ସଲ୍ଭ କଲେ ବି ଏ ବି ଏ କଟିଯିବ, ରହିଲା ସି। ସି ମ୍ୟାଟ୍ରିକ୍ସର ଭ୍ୟାଲୁ କେତେ ହେବ? 0ରୁ 0.5 ମାଇନସ୍ କଲେ -0.5, 1ରୁ 1.5 ମାଇନସ୍ କଲେ -0.5, 2ରୁ 1.5 ମାଇନସ୍ କଲେ 0.5, ଆଉ 1ରୁ 0.5 ମାଇନସ୍ କଲେ 0.5। ତ ଫାଇନାଲି ଏଇଟା ଆସିଲା ତୁମର ଆନ୍ସର୍। ଏଠି ସି ମ୍ୟାଟ୍ରିକ୍ସ ଆସିଗଲା, ଏଠି ଅଲରେଡ଼ି ଆମକୁ ବି ମ୍ୟାଟ୍ରିକ୍ସ ମିଳିଛି, ଆଉ ଏ ମ୍ୟାଟ୍ରିକ୍ସ ତ ଷ୍ଟାର୍ଟିଂରୁ ମିଳିଥିଲା। ଏ ମ୍ୟାଟ୍ରିକ୍ସ କେଉଁଠି ମିଳିଥିଲା? ଏ ମ୍ୟାଟ୍ରିକ୍ସ ମିଳିଥିଲା। ତ ଏଇଟା ହେଇଗଲା ତୁମର ଆନ୍ସର୍, ଏ, ବି ଆଉ ସି। କ୍ଲିୟର?